ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଉପରମୁଣ୍ଡରେ ବର୍ଷା ହୋଇଛି। ଫଳରେ ବିପଦ ସଂକେତ ଟପିଛି ଜଳକା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର 11ଟି ସ୍ଥାନରେ ବର୍ଷା ଲାଗି ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କଟକ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେଇ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। ଲଗାଣ ବର୍ଷା ନେଇ ଡେପ୍ୟୁଟି ଏସ୍ଆରସି ପ୍ରଭାତ ରଞ୍ଜନ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପୁରୀରେ ସର୍ବାଧିକ 305 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଭୁବନେଶ୍ୱର, ପୁରୀର କିଛି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡେପ୍ୟୁଟି ଏସ୍ଆରସି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈତରଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ପୁରୀ ଡେଲାଙ୍ଗରେ 185 ମିଲିମିଟର, ସତ୍ୟବାଦୀରେ 176, ବ୍ରହ୍ମଗିରିରେ 171, ପିପିଲିରେ 160, ଖୋର୍ଦ୍ଧା ବାଲିଅନ୍ତାରେ 159, କଟକ ଜିଲ୍ଲା ବାଙ୍କି ଡମପଡ଼ାରେ 145 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଭୁବନେଶ୍ୱରରେ 140.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆମେ ପୁରୀକୁ ଛାଡ଼ିଦେଲେ ଆଉ ପୁରୀର ଅନ୍ୟ ବ୍ଲକ ଗୁଡ଼ାକରେ ମଧ୍ୟ ଅଧିକା ବର୍ଷା ହେଇଛି, କିନ୍ତୁ ତା ଉପରେ ଏବେ ବେଶୀ କିଛି ପ୍ରଭାବ ତାର ନାହିଁ। ଭୁବନେଶ୍ୱରରେ ଗତକାଲି 140.4 mm ବର୍ଷା ହେଇଛି, ଯେଉଁଟାକି ଆମର ଏସ୍ଆର୍ସିଙ୍କର ଯେଉଁଟା ଅଛି ବ୍ଲକରେ ଯେଉଁ ରେନଗେଜ୍ ଷ୍ଟେସନ୍ ଅଛି, ଏବଂ 170ରୁ ଅଧିକା mm ବର୍ଷା ରେକର୍ଡ଼ କରାହେଇଛି ଆଇଏମ୍ଡିଙ୍କର ରେନଗେଜ୍ ଷ୍ଟେସନରେ। ସୋ ଭୁବନେଶ୍ୱରରେ ତଥାପି ଯେହେତୁ ଏଇଟା ଧୀରେ ଧୀରେ ହେଲା, ଅତି ଜୋରରେ ବର୍ଷା ହଠାତ୍ ହେଇନି, ତେଣୁ ଅବସ୍ଥା ଅତି ଖରାପ ନହେଲେ ବି କିଛି ଜାଗାରେ ପାଣି ଭରିକି ଅଛି। ଏଇ ଦୁଇଟା ଜାଗାକୁ ଛାଡ଼ିଦେଲେ ଓଡ଼ିଶାରେ ଆଉ କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କୌଣସି ପରିସ୍ଥିତି ବନ୍ୟା ବା ସେଭଳି ଅନ୍ୟ କେଉଁଠି ପରିସ୍ଥିତି ନାହିଁ, କେବଳ ଭୁବନେଶ୍ୱର କଟକ ସହରକୁ ଛାଡ଼ିଲେ। ଆଉ ବନ୍ୟା ଯେଉଁ ନଦୀ ବନ୍ୟାକୁ ଯଦି ଆମେ ଯିବା, ତାହେଲେ ଏବେ ବୁଢ଼ାବଳଙ୍ଗ ଠିକ୍ ଅଛି, ଆମର ସୁବର୍ଣ୍ଣରେଖା ଜାମଶୋଳା ଘାଟ ପାଖରେ ଆବଭ୍ ଡେଞ୍ଜର ଲେବୁଲ୍ ପାସ୍ କରିଛି, ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ସେଇଟା କମିବା ଆରମ୍ଭ ହେଇଛି। ତେଣୁ 9ଟା ବେଳେ ଯେତିକି ଥିଲା 6ଟା ବେଳେ, 9ଟା ବେଳେ କମିଛି। ତେଣୁ ଧୀରେ ଧୀରେ ତଳେ ରାଜଘାଟରେ ବି କମିବ। ରାଜଘାଟରେ ଏବେ ସୁଦ୍ଧା ଡେଞ୍ଜର ଲେବୁଲ୍ ତଳେ ରହିଛି, ତେଣୁ ବନ୍ୟା ପରିସ୍ଥିତି ସେମିତି ହେବନି ବୋଲି ଆଶା କରାହେଉଛି। ଆଉ ଗୋଟିଏ କେବଳ ଜଳକା, ସେଇଟା ଗୋଟେ ଛୋଟ ନଈ ବା ଗୋଟେ ନାଳ ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ, ସେଇଟା ଡେଞ୍ଜର ଲେବୁଲ୍ ଉପରେ ଅଛି, କିନ୍ତୁ ଏଇଟା ଜନବସତିକୁ କିଛି କ୍ଷତି କରେନି। ୟୁଜୁଆଲି ଏଇଟା ଯେଉଁ ଧାନ ଜମି ଇତ୍ୟାଦିରେ ସେଇଥିରେ ପାଣି ହୁଏ।
ଆଗାମୀ 24 ଘଣ୍ଟାରେ ଡିପ୍ରେସନର ରୂପ ନେଇପାରେ ଲଘୁଚାପ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହୋଇପାରେ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଥିବା ବେଳେ ବିଭିନ୍ନ ବନ୍ଦରରେ 3 ନମ୍ବର ବିପଦ ସଂକେତ ସତର୍କ ସୂଚନା ଜାରି କରାଯାଇଛି। ବ୍ରାହ୍ମଣୀ ଏବଂ ମହାନଦୀ ଅବବାହିକାରେ ଅଧିକ ବର୍ଷା ହେବ ବୋଲି ସୂଚନା ଦେଇଛି ବିଭାଗ। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ପୁରୀରେ ବର୍ଷାରେ ବେହାଲ ପୁରୀ। ପ୍ରବଳ ବର୍ଷା ଯୋଗୁଁ ବେହାଲ ପୁରୀ ସହର। ପୁରୀ ବଡ଼ଦାଣ୍ଡରେ ଏବେ 3 ଫୁଟ ଉଚ୍ଚର ପାଣି ଚାଲିଛି। ସେହିପରି ମେଡିକାଲ ଛକରେ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଯାଇଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। କେବଳ ବଡ଼ଦାଣ୍ଡ ନୁହେଁ, ସାହି ଗଳିକନ୍ଦି, ତଳିଆ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳରେ ବର୍ଷା ପାଣି। ଘରେ ଘରେ ପାଣି ପଶିଯାଇଥିବାରୁ ଲୋକଙ୍କର ଆସବାବପତ୍ର ନଷ୍ଟ ହୋଇଛି। ରେକର୍ଡ ଅନୁଯାୟୀ 394 ମିଲିମିଟର ବର୍ଷା ରେକର୍ଡ ହୋଇଥିବାରୁ ଜଳାବର୍ଣ୍ଣ ହୋଇପଡ଼ିଛି ପୁରୀ ସହର। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଛି। ଡ୍ରେନେଜ୍ ଆଉ ସୁରେଜ ବ୍ୟବସ୍ଥା ଠପ୍ ହୋଇଯାଇଛି। ବର୍ଷା ଜାରି ରହିଲେ ଆଗକୁ ପରିସ୍ଥିତି ବିଗିଡ଼ିପାରେ। କିଛିଦିନ ତଳେ ପ୍ରବଳ ବର୍ଷା ସମୟରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେହିଭଳି ସ୍ଥିତି ପୁଣି ଥରେ ଉପୁଜିବ ବୋଲି ଆଶଙ୍କା କରାଯାଉଛି।
ବର୍ଷା ତ ଯେଉଁ ଭଳିଆ ହେଇଛି, ଲାଗିକି ପୁରା ରହିଛି, ପୁରା 24 ଘଣ୍ଟା ବର୍ଷା ହେଉଛି। ପାଣି ପୁରା ଘର ଭିତରେ ବସିକିରି ସବୁ ଭାସିଲେଣି। ରାତିରେ ବି ଶୁଆ ଶୁଇ ନାହିଁ, କିଛି ନାହିଁ। ଆମେ ଛାତ ଉପରେ ଯାଇକି ପୁରା ରହିଲୁ। ପାଣି ମାନେ ପୁରା ଘର ଭିତରେ ସବୁ ଭାସିଛି, ଫୁଲ କୁଣ୍ଡ ବାହାରେ ଭାସୁଛି। ତାପରେ ଗାଡ଼ି ଫାଡ଼ି ତ ସବୁ ପୁରା ରାତିରେ ପୁରା ପାଣି। ରାତିରେ ଶୋଇବୁ କ'ଣ? ବସୁଛୁ ଛାତ ଉପରେ ଯାଇକି ଶୋଇଛୁ, ବସୁଛୁ ଯାଇକି ଛାତ ଉପରେ ଚେୟାର ପକେଇକିରି ଆଉ।
କିନ୍ତୁ ଆମର ଏଇ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା ଏଠି ଠିକ୍ ସୁବିଧାରେ ନାହିଁ। ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କାଲି ରାତିରୁ ଯେଉଁ ବର୍ଷା ହେଉଛି, ସେ ପାଣି ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରୁନି ବଡ଼ଦାଣ୍ଡରୁ।
ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଖବର ଆସୁଛି ଯେ ମୁଁ ଯାହା ଖବର ପାଇଲି, କଲେକ୍ଟରଙ୍କ ଅଫିସରେ ମଧ୍ୟ ପାଣି ପଶିଯାଇଛି, ବର୍ଷା ଜଳ ପଶିଯାଇଛି। ଏଇଭଳି ପରିସ୍ଥିତିରେ ଯଦି ସେମାନଙ୍କର ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ରେ ନ କରାଯାଏ, ଏଇଟା ତ ସବୁଦିନିଆ ସମସ୍ୟା ହେଇଗଲାଣି ବର୍ତ୍ତମାନ। ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ସେମାନେ ଠିକ୍ ପ୍ଲାନିଂ ଭାବରେ କରୁନାହାନ୍ତି। ଯଦି ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ ଯୋଜନାବଦ୍ଧ ଭାବରେ କରିଥାନ୍ତେ, ଏଭଳି ସମସ୍ୟା ହୁଅନ୍ତାନି।
ତେବେ ଚିତ୍ରରୁ ବି ଦର୍ଶକ ବନ୍ଧୁ ଆପଣମାନେ ଜାଣିପାରୁଥିବେ ଯେ କେତେ ମାତ୍ରାରେ ବର୍ଷା ହେଇଛି ପୁରୀରେ। ଆପଣମାନେ ପୁରୀର ଚିତ୍ର ଦେଖୁଛନ୍ତି, କେବଳ ରୂପ ପୁରୀର ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲିଠାରୁ ଲଗାତାର ରାତି ତମାମ ବର୍ଷା ହେଇଛି। କଟକ ବି ବର୍ଷାରୁ ବାଦ ପଡ଼ିନାହିଁ। ବାଲେଶ୍ୱରରେ ବି କୁହାଯାଇଛି ଯେ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବଡ଼ କଥା ହେଉଛି ସବୁ ଜାଗାରେ ପାଖାପାଖି ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି ଏବଂ ଲୋକେ ଗତକାଲିଠାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ ପୁଣି ଥରେ ଆଉ ଏକ ଖବର ଉପରେ ନଜର ପକାଇବା। ରାୟଗଡ଼ାକୁ ଯିବା, ଦେଖିବା ସେଠାରେ କେମିତିଆ ରହିଛି ସ୍ଥିତି ବର୍ଷାକୁ ନେଇ। ରାୟଗଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଉପରମୁଣ୍ଡର ବର୍ଷା ଜାରି ରହିଥିବା ଯୋଗୁଁ ଜିଲ୍ଲାରେ ପ୍ରବାହିତ ହେଉଥିବା ଉଭୟ ବଂଶଧାରା ନାଗାବାଳି ଜଳସ୍ତର ଧୀରେ ଧୀରେ ବଢୁଛି। ତେବେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଡେପ୍ୟୁଟି ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ବୋଲି କୁହାଯାଇପାରେ, କାରଣ ଆପଣ ଗୋଟିଏ ପକ୍ଷରେ ଆଜି ସୂଚନା ଦେଇଛନ୍ତି ଯେ ବନ୍ୟା ଆଶଙ୍କା ନାହିଁ, ଅପରପକ୍ଷରେ ଚିତ୍ର କିଛି ଅଲଗା ଜିନିଷ ହିଁ କହୁଛି।
ଏବେ ମୁଁ ଯେମିତି ସକାଳେ ଖବର ଦେଇଥିଲି ସବୁ ବିଭିନ୍ନ ସମ୍ବାଦପତ୍ରକୁ, କେବଳ ଆମର ସୁବର୍ଣ୍ଣରେଖା ନଦୀ ଜାମଶୋଳା ଘାଟ ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ଏବଂ ତାହା ଧୀରେ ଧୀରେ ବର୍ତ୍ତମାନ କମୁଛି ଏବଂ ଉପରୁ ଯେହେତୁ ପାଣି ଆଉ ଅଧିକ ରିଲିଜ ହେଇନି, ତେଣୁ ସିଏ ମଧ୍ୟ କମିଯିବ। ଅନ୍ୟ କୌଣସି ନଦୀ ଏପର୍ଯ୍ୟନ୍ତ ବିପଦ ସଂକେତ ଟପିନି। ଆପଣ ଯୋଉ ରାୟଗଡ଼ା କଥା କହୁଥିଲେ, ବଂଶଧାରାରେ ଗୁଣପୁର ଠାରେ ଯୋଉଠି ଆମର ବିପଦ ସଂକେତ ଅଛି 84 ମିଟର, ସେଠି ବର୍ତ୍ତମାନ 80.59 ମିଟର ଜଳପତନ ରହିଛି। ସେହିପରି କାଶୀନଗରରେ ମଧ୍ୟ 54.6 ମିଟର ବିପଦ ସଂକେତ ସ୍ଥଳେ 52.97 ମିଟର ରହିଛି। ଏବଂ ବିଶେଷ ବର୍ଷା ଆମର ରାୟଗଡ଼ା ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ ହେଇନି। ତେଣୁ ସେ ଜିଲ୍ଲାରେ ଯୋଉ ବର୍ଷା ହେଇଛି 25.7 ମିଲିମିଟର ବର୍ଷା ହେଇଛି ଗତକାଲି। ତେଣୁ ଏବେ ସେମିତି ସେଭଳି ପରିସ୍ଥିତି, ସଙ୍ଗୀନ ପରିସ୍ଥିତି କିଛି ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଯାହା ସୂଚନା ରହିଛି ଯେ ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କଣ ପାଇଁ?
ତେବେ ହଁ,
ବୈତରଣୀ ଜଳସ୍ତର ପାଇଁ।
ଗତକାଲି ସେଇ ସୁବର୍ଣ୍ଣରେଖା ପାଇଁ ସୁବର୍ଣ୍ଣରେଖାରେ ମୟୂରଭଞ୍ଜର ଗୋଟିଏ ରାସଗୋବିନ୍ଦପୁର ବ୍ଲକ ଏବଂ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ବ୍ଲକ ପ୍ଲାବିତ ହେଇଥାଏ, ଆଫେକ୍ଟେଡ ହେଇଥାଏ।
ଆଜ୍ଞା
ସେଇଥିପାଇଁ ଗତକାଲି ଯେତେବେଳେ ଝାଡ଼ଖଣ୍ଡର ଗାଲୁଡି ବ୍ରିଜରୁ ଯେତେବେଳେ ପାଣି ଛଡାଗଲା, ସେତେବେଳେ ସେଇ ଦୁଇଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଥିଲା। ତେବେ ଯାହା ପରିସ୍ଥିତିରୁ ଜଣାପଡୁଛି, ଅତ୍ୟଧିକ ବନ୍ୟା ସୁବର୍ଣ୍ଣରେଖାରେ ବର୍ତ୍ତମାନ ହବନି ବୋଲି ଆଶା କରାଯାଉଛି।
ଠିକ ଅଛି।
ତେବେ ଆଜି
ଏବେ ଯାହା ଅପଡେଟ୍ ରହିଛି ଶ୍ରୀଯୁକ୍ତ ମହାପାତ୍ର, 17ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, କୋଉ କୋଉ ଜିଲ୍ଲା ୟା ଭିତରେ ଅଛନ୍ତି?
ଟିକେ ପରିବର୍ତ୍ତିତ ଆକ୍ଚୁଆଲି ପ୍ରକୃତରେ ହଉଛି ଆମେ ସବୁ 30ଟି ଜିଲ୍ଲାକୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଥିଲା ଏବଂ ଯୋଉଠି ପରିସ୍ଥିତି ଆସିବ ତାକୁ ସାମ୍ନା କରିବା ପାଇଁ ରଖାଯାଇଥିଲା। ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଜି ଆମକୁ ଯୋଉ ସଦ୍ୟ ଇନଫର୍ମେସନ ଦେଇଛନ୍ତି IMD, ସେଥିରେ ଅନ୍ୟ କେତୋଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା, ଯୋଉଟା ଦକ୍ଷିଣାଞ୍ଚଳର ଅଧିକାଂଶ ଅଞ୍ଚଳକୁ ପୁଣି ତାଙ୍କର ଯୋଉ ଟାର୍ଗେଟ ବଦଳିଛି ବୋଲି ଖବର ଦେଇଛନ୍ତି, ଯୋଉଟା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ଗଞ୍ଜାମ, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଏଇ 15ଟା ଜିଲ୍ଲାକୁ ଏବେ ରିଭାଇଜ ଇନଫର୍ମେସନ ଦେଇଛନ୍ତି ଯେ ଏଥିରେ heavy to very heavy rain ହେଇପାରେ ବୋଲି ଆଜି। ତେଣୁ ଆମେ ପରିସ୍ଥିତି ପ୍ରତି ରଖିଛୁ, ଦୃଷ୍ଟି ରଖିଛୁ ଏବଂ ସମସ୍ତ ଜିଲ୍ଲାପାଳଙ୍କ ସହିତ ନିରନ୍ତର ଭାବେ ସମ୍ପର୍କରେ ଅଛୁ।
ଏବେ ସୁଦ୍ଧା ସେଭଳି କୋଉଠି ବର୍ଷା,
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଆଉ ଗୋଟେ କଥା ଆମେ ଯଦି ଦେଖିବା, ଯୋଉ ଭଳିଆ ଗତକାଲି ବର୍ଷା ହଉଥିଲା, ଆଜି ଯଦି ହୁଏ ଏବଂ ଆସନ୍ତାକାଲି ବି ହୁଏ, ପୂର୍ବାନୁମାନ ଯୋଉ କଥା କରାଯାଇଛି, ଆମେ ଯଦି ଦେଖିବା ଜଳକା ହଉ, ବଂଶଧାରା ହଉ, ନାଗାବଳୀ ହଉ, ଜଳସ୍ତର ଧୀରେ ଧୀରେ ବଢୁଛି। ଆମେ କେତେ ପ୍ରସ୍ତୁତ ଅଛୁ ଏବଂ ଯୋଉ ଦର୍ଶକ ଦେଖୁଛନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି ବୋଲି ଆପଣ କହିବେ?
ସମସ୍ତ ଜିଲ୍ଲାପାଳ ଯଦି କିଛି ବନ୍ୟା ପରିସ୍ଥିତି କୋଉଠି ଉପୁଜେ ତା ପାଇଁ ଯାହା ପଦକ୍ଷେପ ଦରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଆମର ମଧ୍ୟ ଯୋଉ 20ଟି ଓଡ୍ରାଫ ୟୁନିଟ୍ ଅଛି ଏବଂ ପ୍ରତି ଜିଲ୍ଲାରେ ରହିଛନ୍ତି ଆମର ଫାୟାର ସର୍ଭିସେସ୍ ୟୁନିଟ୍, ଏବଂ ଦରକାର ପଡ଼ିଲେ ଆମର ଏନଡିଆରଏଫ ୟୁନିଟ୍ ମଧ୍ୟ ପଠାଯିବ ଏବଂ ଅନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲାପାଳ ମାନେ କରିଛନ୍ତି। ତେଣୁ କିଛି ବ୍ୟସ୍ତ ହେବାର କାରଣ ନାହିଁ। ତେବେ ଆମେ ସତର୍କ ରହିବାକୁ ପଡ଼ିବ ଏବଂ ପରିସ୍ଥିତି ପ୍ରତି ଦୃଷ୍ଟି ରଖିବା ପାଇଁ ପଡ଼ି ସମସ୍ତଙ୍କୁ ପଡ଼ିବ।
ଠିକ ଅଛି, ଯୋଉମାନେ ଅଧିକ ଆମେ ଯଦି ଦେଖିବା ଦକ୍ଷିଣାଞ୍ଚଳ ହଉ, ଉପକୂଳ ଅଞ୍ଚଳ ହଉ, ଏସବୁ ଅଞ୍ଚଳରେ ଆଲର୍ଟ ଜାରି କରାଯାଏ, ଯୋଉ କଥା ଆପଣ କହୁଛନ୍ତି ବିଶେଷ ଭାବରେ ଯୋଉ ଦର୍ଶକ ଆଜି ଦେଖୁଛନ୍ତି ତାଙ୍କୁ ଆପଣ କଣ ପରାମର୍ଶ ଦେବେ?
ଆପଣମାନେ ସତର୍କ ରୁହନ୍ତୁ, ପରିସ୍ଥିତି ପ୍ରତି ଦୃଷ୍ଟି ରଖନ୍ତୁ ଏବଂ ଆବଶ୍ୟକ ହେଲେ ଆଉ ଯାହା ଆପଣଙ୍କ ସ୍ତରରେ ଯାହା ପଦକ୍ଷେପ ନେବା ପାଇଁ ନେବେ। ସରକାରଙ୍କ ତରଫରୁ ଜିଲ୍ଲାପାଳ ଏବଂ ପ୍ରଶାସନ ପ୍ରସ୍ତୁତ ରହିଛି ଆପଣଙ୍କୁ ଯଥା ସାହାଯ୍ୟ କରିବା ପାଇଁ।
ଜମାରୁ ଡରିବାର ଆବଶ୍ୟକତା ନାହିଁ, ପ୍ରଶାସନ ପ୍ରସ୍ତୁତ ରହିଛି, ଏଭଳିଆ ଆପଣ ପ୍ରତିକ୍ରିୟା ଦେଉଛନ୍ତି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଥିଲେ ପ୍ରଭାତ ରଞ୍ଜନ ମହାପାତ୍ର, ଡେପ୍ୟୁଟି ଏସ୍ଆରସି। ଆପଣମାନେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଯାହା କହିବା କଥା, ବନ୍ୟାର ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ନାହିଁ, କିନ୍ତୁ କିଛିଟା ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ବିଶେଷ ଭାବରେ 17ଟି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣାଞ୍ଚଳ ଏବଂ ଉପକୂଳ ଅଞ୍ଚଳରେ କିଛି ଅଞ୍ଚଳକୁ ଅଧିକ ଆଲର୍ଟ ରହିବା ପାଇଁ ବା ନଜର ରଖିବା ପାଇଁ ବି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଗତକାଲିର ଯେଉଁ ଲଗାଣ ବର୍ଷା ହେଇଥିଲା, ରାତି ତମାମ ବର୍ଷା ହେଇଥିଲା, ଦିନବେଳା ବର୍ଷା ହେଇଥିଲା ଏବଂ ଆଜି ମଧ୍ୟ ସେ ବର୍ଷା ଜାରି ରହିଛି। ତା ଫଳରେ ଏମିତିଆ ଦୃଶ୍ୟ ଉପୁଜିଛି ବା ଏମିତିଆ ଚିତ୍ର ସାମ୍ନାକୁ ଆସୁଛି। ଅନେକ ଗୁଡ଼ା ଅଞ୍ଚଳ ପ୍ରଭାବିତ ହେଇଛି। ରାଜଧାନୀ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ପୁରୀ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଅନେକ ସମୟରେ ଅନେକ ଜାଗାରେ କଳାହାଣ୍ଡିରେ ବି ବର୍ଷାର ପରିମାଣ ଅଧିକ ମାତ୍ରାରେ ରେକର୍ଡ କରାଯାଇଛି ଏବଂ ଜଳବନ୍ଦୀ ସ୍ଥିତି ମଧ୍ୟ ଉପୁଡ଼ିଛି। ପାଣିପାଗ ଅପଡେଟ୍ କଥା ଆମେ ଯଦି ଦେଖିବା, 24 ଘଣ୍ଟାରେ ଡିପ୍ରେସନର ରୂପ ନେଇପାରେ ଲଘୁଚାପ ଏବଂ 17ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କତା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। ତେବେ ଯାହା ସୂଚନା ଆସୁଛି, 3 ନମ୍ବର ବିପଦ ସଂକେତରେ ସତର୍କ ସୂଚନା ଜାରି କରାଯାଇଛି। ବ୍ରାହ୍ମଣୀ ଏବଂ ମହାନଦୀ କଥା ଆମେ ଯଦି ଦେଖିବା, ଅଧିକ ବର୍ଷା ହେଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଅପରପକ୍ଷରେ ଯାହା କୁହାଯାଉଛି ରେକର୍ଡ ଯେ 24 ଘଣ୍ଟା ଭିତରେ ପୁରୀରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମେ ଲଗାତାର ଆପଣଙ୍କୁ ଏନେଇ ଅପଡେଟ୍ ଦେଖାଉଛୁ। ପୁରୀରେ ଅନେକ ମାତ୍ରାରେ ବର୍ଷା ହେଇଛି, ଭୁବନେଶ୍ୱରରେ ବି ବର୍ଷା ହେଇଛି ଏବଂ ଜଳବନ୍ଦୀ କିଛି ଅଞ୍ଚଳ ରହିଯାଇଛି। କିଛି ସ୍ଥିତି ଏମିତି ଉପୁଜିଛି ଯେ ଲୋକଙ୍କ ଘରେ ପାଣି ପଶିଯାଇଛି। ଅପରପକ୍ଷରେ ଏସ୍ଆରସି ଯେଉଁ ସୂଚନା ଦେଉଥିଲେ, ଡେପ୍ୟୁଟି ଏସ୍ଆରସି, ଯେ ମୟୂରଭଞ୍ଜ ବାଲେଶ୍ୱରରେ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ କେମିତିଆ ସ୍ଥିତି ରହିଛି ରାଜ୍ୟରେ ଓଭରଅଲ୍ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଗୋଟିଏ ପଟେ ଡେପ୍ୟୁଟି ଏସ୍ଆରସି ସୂଚନା ଦେଉଛନ୍ତି ଯେ ବନ୍ୟା ପରିସ୍ଥିତି ନାହିଁ, ଆଶଙ୍କା ନାହିଁ, ଅପରପକ୍ଷରେ ଚିତ୍ର ଅନ୍ୟ ସ୍ଥିତି ବୟାନ କରୁଛି। ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଅନେକ ଲୋକ ଜଳବନ୍ଦୀ ଆଶଙ୍କାରେ ରହିଛନ୍ତି। କଣ କହିବା ପାଇଁ ଚାହିଁବେ, ଅପଡେଟ୍ କଣ ରହିଛି? ପାଣିପାଗ ବିଭାଗ କହୁଛି ଆହୁରି ବର୍ଷିପାରେ।
ହଁ, ଦେଖନ୍ତୁ, ନିହାତି ଭାବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା, ଆଜି ସକାଳ ସୁଦ୍ଧା ତାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଇଛି। ଆଉ ଯାହା ପାଣିପାଗ ବିଭାଗ କହିଛି ଯେ ଆଗାମୀ 24 ଘଣ୍ଟା ଭିତରେ ତାହା ଡିପ୍ରେସନର ରୂପ ନେଇପାରେ। ତ ଆମେ କହିପାରିବା ଯେ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି 16ରୁ 17ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏମିତିକି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ମୁଁ ସେଇ ଜିଲ୍ଲାଗୁଡ଼ିକ କହିବାକୁ ଚାହିଁବି ଯେଉଁ ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ଜାରି କରାଯାଇଛି ଯେ ପ୍ରବଳ ବର୍ଷା ହେବ ବୋଲି। ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, କଟକ, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଅନୁଗୁଳ, ଦେଓଗଡ଼, ସୋନପୁର, ବରଗଡ଼ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରିଛି ବା ମନା କରିଦେଇଛି ପାଣିପାଗ ବିଭାଗ। ସେହିଭଳି ବନ୍ଦର ଗୁଡ଼ିକରେ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଭାରୀ ବର୍ଷା ବର୍ଷାର ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଯଦି ଆମେ ଦେଖିବା ନଦୀ ଅବବାହିକା କଥା ଯଦି ଦେଖିବା, ସୁବର୍ଣ୍ଣପୁର ଆଉ ବୁଢ଼ାବଳଙ୍ଗରେ ଯେଉଁ ଜଳସ୍ତର ବଢ଼ିବାରେ ଲାଗିଥିଲା, ଜଳକା ନଦୀର ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଥିଲା, ଯାହା ପାଣିପାଗ ବିଭାଗ କହିଛି ଯେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବ୍ରାହ୍ମଣୀ ଆଉ ମହାନଦୀ ଉପର ତଳ ମୁଣ୍ଡରେ ଅଧିକ ବର୍ଷାର ଆଶଙ୍କା ରହିଛି। କିନ୍ତୁ ଯେଉଁ ସୁବର୍ଣ୍ଣପୁର ଆଉ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ନଦୀରେ ଯେଉଁ ଜଳସ୍ତର ବଢ଼ିବାରେ ଲାଗିଥିଲା, ସେଥିରେ ତାହା ଆଗାମୀ 24 ଘଣ୍ଟା ପରଠାରୁ ଜଳସ୍ତର କମିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ମହାନଦୀ ଆଉ ବ୍ରାହ୍ମଣୀ ଅବବାହିକାର ଅଧିକ ବର୍ଷା ସମ୍ଭାବନା ରହିଛି। ତ 24 ଘଣ୍ଟା ପର୍ଯ୍ୟନ୍ତ ସ୍ଥିତି ଉପରେ ନଜର ରହିଛି, କାରଣ ଯେହେତୁ 24 ଘଣ୍ଟା ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ରହିଛି, ତ ଏ ମହାନଦୀ ଅବବାହିକାରେ ଯେଉଁ ରହିଛି, ତ ସେଇ ଜାଗାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ।
ଠିକ ଅଛି ଶୁଭଲକ୍ଷ୍ମୀ, ଗତକାଲି କଥା ଯଦି ଆମେ ଆଲୋଚନା କରିବା, ଯୋଉ ରାତି ତମାମ ବର୍ଷା ହେଇଥିଲା, ପୁରୀରେ ତ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ କଟକ ହଉ, ଭୁବନେଶ୍ୱର, ଅନ୍ୟାନ୍ୟ ଅଞ୍ଚଳରେ ବି ଜଳବନ୍ଦୀ ଭଳିଆ ସମସ୍ୟା ସୃଷ୍ଟି ହେଇଛି ଏବଂ ରାସ୍ତା ଉପରେ ପାଣି ଜମି ଯାଇଛି। ଏହାର ପ୍ରତିକାର ପାଇଁ କେମିତି ଆପଣ ବନ୍ଦୋବସ୍ତ ଆପଣ ଦେଖୁଛନ୍ତି, କେତେ ତତ୍ପରତା ଆପଣ ରହିଛି ବୋଲି କହିବେ ପ୍ରଶାସନ ଭିତରେ?
ନିହାତି ଭାବେ ଦେଖନ୍ତୁ, ପୁରୀ କଥା ଯଦି ଆମେ ଦେଖିବା, ପୁରୀର 20 ବର୍ଷର ରେକର୍ଡ ଭାଙ୍ଗିଛି, ଯେଉଁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 394 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପାଣିପାଗ ବିଭାଗ କହିଛି 20 ବର୍ଷ ପରେ ଏଇଭଳି ଏତେ ମାତ୍ରାର ବର୍ଷା ହେଇଛି ପୁରୀରେ। ତ ସେଇଭଳି ଆମେ ଯଦି ଦେଖିବା କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି ଆଉ ସେଥିପାଇଁ ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି, କାରଣ ବାରମ୍ବାର ଏଇଭଳି ଯେତେବେଳେ ବର୍ଷା ହେଉଛି, ଲଗାଣ ବର୍ଷା ହେଉଛି, ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି ଆଉ ତାର ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର କଥା ଆମେ ଯଦି ଦେଖିବା, ଆଜି ମଧ୍ୟ ବିଏମସି ତରଫରୁ ଆମେ ଦେଖିଥିଲୁ ଅନେକ ସ୍ଥାନରେ ପାଣି ନିଷ୍କାସନ କରିବା ପାଇଁ, ଯେଉଁ ଜାଗାରେ ଜଳବନ୍ଦୀ ହେଇଥିଲା ତାକୁ ନିଷ୍କାସନ କରିବା ପାଇଁ ତତ୍ପରତା ଦେଖିବାକୁ ମଧ୍ୟ ମିଳିଥିଲା। ଜାଗୃତି,
ଶୁଭଲକ୍ଷ୍ମୀ, ଡେପ୍ୟୁଟି ଏସ୍ଆରସି ଗୋଟେ କଥା କହୁଥିଲେ ଯେ ଯେହେତୁ ପାଣିପାଗରେ ପରିବର୍ତ୍ତନ ଆସୁଛି ଏବଂ ଜାଗାର ଭିନ୍ନତା ଦେଖିବାକୁ ମିଳୁଛି, ଭିନ୍ନ ଜାଗାରେ ଭିନ୍ନ ସ୍ଥିତି ଉପୁଜିଛି, ସେଇଟାକୁ ଦୃଷ୍ଟି ଆଗରେ ରଖି ଦକ୍ଷିଣାଞ୍ଚଳ ଏବଂ ଉପକୂଳ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି ଏବଂ ସେ ଅଞ୍ଚଳକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆପଣ କେମିତି ଦେଖୁଛନ୍ତି ଯାହା ପାଣିପାଗ ପ୍ରେଡିକ୍ସନ ରହିଛି, ଆଉ କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ, ବର୍ଷା ଅଧିକ ହୋଇପାରେ?
ନିହାତି ଭାବେ ଦେଖନ୍ତୁ, ଯେଉଁ ଡିପ୍ରେସନଟି ସୃଷ୍ଟି ହେବାର ଅଛି ତାହା କ୍ରମଶଃ ଉତ୍ତର ଦିଗକୁ ଗତି କରୁଛି, ଆଉ ଯାହାଫଳରେ କି ଉତ୍ତର ଓଡ଼ିଶା ଆଉ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଆଉ ଦକ୍ଷିଣ ଓଡ଼ିଶା ଏଇ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ସେଇ ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରିଛି। ଅନ୍ୟପଟେ ଗୋଟିଏ ଜିନିଷ କହିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା 3ଟି ଜିଲ୍ଲାରେ ରହିଛି ସ୍ୱଳ୍ପ ବୃଷ୍ଟିପାତର ରେକର୍ଡ କରାଯାଇଛି। ଯେତେବେଳେ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ନବରଙ୍ଗପୁର, ନୂଆପଡ଼ା ଆଉ ବଲାଙ୍ଗୀର ଏଇ 3ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 30%ରୁ, ସ୍ୱାଭାବିକ ଠାରୁ 30%ରୁ କମ୍ ବର୍ଷା ରେକର୍ଡ କରାଯାଇଛି, ଯାହାକି ନିହାତି ଭାବେ ଚିନ୍ତାର ବିଷୟ, କାରଣ ଯାହା ଆଶା କରାଯାଉଥିଲା ଏଇ ଯେଉଁ ଲଘୁଚାପ ବର୍ଷା ହେଇଛି ତାହା 3ଟି ଜିଲ୍ଲାରେ ଯେଉଁ ସ୍ୱଳ୍ପ ବୃଷ୍ଟିପାତ ହେଇଛି ତାକୁ ସ୍ୱାଭାବିକ ସ୍ଥିତିକୁ ଆଣିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷାର ପରିମାଣ ସେଇ ଜିଲ୍ଲାଗୁଡ଼ିକରେ କମ୍ ରହିଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 3% ଅଧିକ ବର୍ଷା ରହିଛି ସାରା ରାଜ୍ୟରେ, ବା ଯାହାକୁ ସ୍ୱାଭାବିକ ବର୍ଷା ମଧ୍ୟ କୁହାଯାଉଛି। ତ 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଆଉ ବର୍ଷା ଲାଗି ରହିବ, ତ ନିହାତି ଭାବେ ଆମେ କହିପାରିବା ଯେ ସ୍ଥିତି ସ୍ୱାଭାବିକ ରହିବ ମୌସୁମୀ ବର୍ଷାର। ଜାଗୃତି।
ଠିକ ଅଛି, ଆଗକୁ ବ୍ରାହ୍ମଣୀ ଏବଂ ମହାନଦୀ ଅବବାହିକାରେ ବର୍ଷା ହେଇପାରେ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଏ ଥିଲା ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ନ୍ୟୁଜ୍ ରୁମ୍ରୁ ଅପଡେଟ୍ ଦେଉଥିଲେ। ତାଙ୍କର କହିବା କଥା ଯେ ଦକ୍ଷିଣ ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି କିଛି ସ୍ଥାନରେ ଆଲର୍ଟ ଜାରି କରାଯାଇଛି। ଆଗକୁ ଆହୁରି 24 ଘଣ୍ଟା ବର୍ଷିବାର ପୂର୍ବାନୁମାନ କରିଛି ଯେହେତୁ ପାଣିପାଗ ବିଭାଗ। ଏବଂ ଗତକାଲି ଲଗାଣ ବର୍ଷା ହେଇଛି, ରାତି ସାରା ବର୍ଷା ହେଇଥିଲା ଏବଂ ଯାହାର ଚିତ୍ର, ଯାହାର ପ୍ରତିଫଳନ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ରାସ୍ତା ଉପରେ ପାଣି। ଏ ଚିତ୍ର କେବଳ ଉପାନ୍ତ ଇଲାକାର ନୁହେଁ, ରାଜଧାନୀ ଭୁବନେଶ୍ୱର ମଧ୍ୟ ଗତକାଲିର ଚିତ୍ର ଥିଲା, ଆଜି ସକାଳୁ ବି ଚିତ୍ର ଥିଲା। କଟକରେ ମଧ୍ୟ ପାଣିରେ ବେହାଲ ହେଇଯାଇଛନ୍ତି ଲୋକେ ଏବଂ କିଛି ଲୋକଙ୍କ ଘର ଭିତରକୁ ମଧ୍ୟ ପାଣି ପଶିଯାଉଛି। ସେ ନେଇ ବି ଟିକିନିକି ଭିଜୁଆଲ ଲଗାତାର ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଡେପ୍ୟୁଟି ଏସ୍ଆରସି କ'ଣ କହୁଥିଲେ ସେ ନେଇ ସୂଚନା ବି ଆମେ ଆପଣଙ୍କୁ ଦେଉଥିଲୁ। ତେବେ କଳାହାଣ୍ଡିରେ ମଧ୍ୟ ସମାନ ସ୍ଥିତି। କଳାହାଣ୍ଡିରେ ବର୍ଷା ଜନିତ ବନ୍ୟା ସ୍ଥିତି ବର୍ତ୍ତମାନ ସାମାନ୍ୟ ରହିଛି। ମଙ୍ଗଳବାର ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କିଛି ସମୟ ପାଇଁ ଝିପିଝିପି ବର୍ଷା ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 270 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 96 ମିଲିମିଟର, ତା ସହିତ କଲମପୁରରେ 60 ମିଲିମିଟର, ଜୟପାଟଣା ବ୍ଲକରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଜିଲ୍ଲାରେ ପ୍ରବାହିତ ହାତୀ, ତେଲ, ଉଦନ୍ତୀ, ରେତ, ଶଗଡ଼ା ଆଦି ନଦୀର ଜଳସ୍ତର ସାମାନ୍ୟ ବଢ଼ିଛି। ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ବି ସ୍ୱାଭାବିକ ରହିଛି। ତେବେ ଅଧିକ ବର୍ଷା ଲାଗି ରହିଲେ ବନ୍ୟା ସ୍ଥିତି ଆଶଙ୍କା ସୃଷ୍ଟି ହୋଇଛି।
ସ୍ମାର୍ଟ ସିଟିର ହାଲ ବେହାଲ। ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ରାସ୍ତାରେ ପାଣି ଜମିବା ଫଳରେ ବ୍ୟାଘାତ ହୋଇଛି ଯାତାୟାତ। ଖାଲି ସେତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଘରେ ପଶିବା ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଘର ଭିତରେ ପଶିଲା ପାଣି। ଆଚାର୍ଯ୍ୟ ବିହାରରେ ଘର ଭିତରେ ପାଣି ଯୋଗୁଁ ରାସ୍ତାରେ ଲୋକେ ରାତି ବିତାଇଥିଲେ। ରାତି ସାରା ରାସ୍ତାରେ ଲୋକେ ରହିଥିବା ଦେଖିବାକୁ ମିଳିଛି। ସେହିପରି ଧୀରିକୁଟି ବସ୍ତିରେ ପାଣି ପଶି ଆସବାବପତ୍ର ନଷ୍ଟ ହୋଇଯାଇଥିବା ଅଭିଯୋଗ। ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ଭାର୍ଗବୀ ନଦୀବନ୍ଧ ଧସେଇ ପଶିଲା। ପ୍ରାୟ 50 ଫୁଟ ନଦୀବନ୍ଧ ଧସେଇ ପଶିଲା ନଦୀକୁ। ଗତକାଲି ବର୍ଷା ପରେ ନଦୀବନ୍ଧ ଧସିବା ପରେ ଆତଙ୍କିତ ନିମାପଡ଼ା ହରିପୁର ବାଲିଆ ପଞ୍ଚାୟତ ଲୋକେ।
ଫଟୋ ଉଠେଇଲେ ଭାଇ ସୁନା।
ଗତ ଲଗାଣ ବର୍ଷା ପରେ ଏ ସ୍ଥାନରେ ହୋଇଛି ଘଳିଆ। ବାଲିଆ ସ୍ଲୁଇସ୍ ଗେଟ୍ ଯୋଗୁଁ ହୋଇଥିଲା ଘଳିଆ। ବନ୍ଧ ସୁରକ୍ଷା ପାଇଁ ବାଲିବସ୍ତାରେ ବନ୍ଧକୁ ଦିଆଯାଇଥିଲା ସୁରକ୍ଷା। ନିମ୍ନମାନର କାମ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ଫଟୋ ଉଠେଇଲେ ଭାଇ ସୁନା। ବର୍ତ୍ତମାନ ସକାଳେ ଆରେ ତାର ତ ବେଶ।